Welcome to my mini vlog. ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଆମ୍ବ ସଡ଼ାର ଗୋଟେ ସୁନ୍ଦର ରେସିପି, ଯାହାକୁ ଆମେ ପ୍ୟାର ସେ କହୁ ଆମ୍ ପାପଡ଼। ଆଜି ଆପଣମାନଙ୍କୁ ଓଡ଼ିଆ ଲାଙ୍ଗୁଏଜରେ କହୁଛି, ସେଥିପାଇଁ ଆପଣଙ୍କୁ କନଫ୍ୟୁଜ୍ ହେଉଥିବ, କାହିଁକି ନା ସମସ୍ତଙ୍କୁ ଏଇ ଭିଡ଼ିଓଟା ୟୁଜଫୁଲ୍ ହେବ, ସେଥିପାଇଁ ମୁଁ ଓଡ଼ିଆ ଲାଙ୍ଗୁଏଜରେ କହିଲି। ଆଉ ଆପଣମାନେ ଯଦି ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଚାହୁଁଛନ୍ତି, ତଳେ ଥିବା ରିଲେଟେଡ୍ ଭିଡ଼ିଓରେ ଟଚ୍ କରିବେ, ଯେଉଁଥିରେ ଗୋଟେ ତ୍ରିଭୁଜ ଚିହ୍ନ ଥାଏ, ସେଥିରେ ଟଚ୍ କରିବେ। ମୋର ସମ୍ବଲପୁରୀ ଲାଙ୍ଗୁଏଜରେ ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ, ଯାହା ଫଳରେ କି ଆପଣମାନେ ଆମ୍ ପାପଡ଼ର ସହଜରେ ବନେଇ ପାରିବେ। ତ ଦେଖିପାରୁଥିବେ, ଆମେ ପାଚିଲା ଆମ୍ବକୁ ମୁଁ ଚୋପା ଛଡ଼େଇକି ପିସେସ୍ ପିସେସ୍ କରି କାଟିଦେଲି। ଆଉ ଏଥିରେ ମୁଁ ପନିକି ୟୁଜ୍ କରିଛି, ଆପଣମାନେ ଛୁରୀରେ ବି କାଟିପାରିବେ। ତାପରେ ମୁଁ ବ୍ଲେଣ୍ଡିଂ ଜାର୍ରେ ନେଇକି ପୁରା ସ୍ମୁଦି ପେଷ୍ଟ କରିଦେଉଛି, ଯେଉଁଥିରେ କି ଆମକୁ ଆମ୍ ପାପଡ଼ରେ କିଛି ବି ଦାନାଦାର ରହିବ ନାହିଁ। ତାପରେ ଏଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ଚିନି କିଛି ଦେଇକି ମୁଁ ମିକ୍ସ କରିଦେବି। ଆପଣମାନଙ୍କର ଯଦି ପାଚିଲା ଆମ୍ବ ବହୁତ ମିଠା ଥିବ, ତ ବିନା ଚିନିରେ ବି ଆପଣମାନେ କରିପାରିବେ। ମୋ ଆମ୍ବ କିନ୍ତୁ ଟିକେ ଖଟା ମିଠା ଥିଲା, ସେଥିପାଇଁ ମୁଁ ଟିକେ ଚିନି ୟୁଜ୍ କରିଛି। ମିକ୍ସ କରିଦେଇକି ଆମେ ଏବେ ଟାଣ ଖରାରେ ରଖିଦେବା 2-3 ଦିନ ପାଇଁ। ତାପରେ ରେଡି ହେଇଯିବ ଆମର ଆମ୍ ପାପଡ଼। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ସନ୍ତୋଷିନୀ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ କରନ୍ତୁ।